ଫ୍ରେଣ୍ଡସ୍, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର। ଆଉ କ'ଣ ଚାଲିଛି ଫ୍ରେଣ୍ଡସ୍ ଦେଖନ୍ତୁ। ଆଉ ଅକି ସକାଳୁ ସ୍କୁଲ ବାହାରିଯାଇଛି ଆଉ ତାର ସ୍କୁଲ ଟାଇମିଂ ଟିକେ ବଢ଼ିଯାଇଛି। 12ଟା ଥିଲା ଆଗରୁ, ତ ଏବେ 2ଟା ହେଇଯାଇଛି। ତ ଆସିକି ସିଏ ପହଞ୍ଚୁ ପହଞ୍ଚୁ 2:30 ହେଇଯାଉଛି ଆଉ ତାର ଖାଇବା ଲେଟ୍ ହେଉଛି, ସେଥିପାଇଁ ମୋର ବି ଲେଟ୍ ହେଇଯାଉଛି। ସେଥିପାଇଁ ମୋର ଟିକେ ତ ପ୍ରୋବ୍ଲେମ୍ ଅଛି ଆଉ ମୁଁ 12ଟା 12:30 ସୁଦ୍ଧା ଖାଇଦେଉଛି ଆଉ ବେଳେବେଳେ ଅକି ସାଙ୍ଗରେ ଖାଉଛି। ତ ରୋଷେଇ ସରିଗଲାଣି। ଆଜି ମୁଁ ଶୀଘ୍ର ସାରି ଦେଇଛି, କାହିଁକିନା ମୋତେ ଏତେ ଏସିଡ଼ିଟି, ଆଜି ପୁରା ପ୍ରବଳ ଏସିଡ଼ିଟି, କାହିଁକିନା ମୁଁ ଆଜି ରୁଟି ଖାଇ ଦେଇଛି ସକାଳୁ। ତ ଅକି ନେଲା, ତ ମୁଁ ରୁଟି ଖାଇ ଦେଇଥିଲି ଆଉ ରୁଟି ଖାଇଲେ ମୋତେ ବହୁତ ଏସିଡ଼ିଟି ହେଇଯାଏ। ଫିର୍ ବି ମୁଁ ଆଜି ଖାଇଦେଲି। ମୁଁ କହିଲି ସବୁବେଳେ ତ ମୁଢ଼ି ଫୁଢ଼ି ଖାଉଛି, ତ ମୁଁ ଖାଇଦେବି ଆଜି ରୁଟି। ରୁଟି ଖାଇଲା ପରେ ବହୁତ ଏସିଡ଼ିଟି। ଦେଖନ୍ତୁ, ମୋତେ ଝାଳ ବି ବହୁତ ବହୁଛି। ଏବେ ଗରମକୁ ଗରମ, ତାପରେ ଏସିଡ଼ିଟି ହେଲେ ଅଧିକା ଟିକେ ଝାଳ ବହେ। ଆଉ ମୁଁ ମୋର ରୋଷେଇ ସାରି ଦେଇ ସାରିଲିଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ କରିଛି ଆଉ ଖାଇ ବି ଯାଉଛି, ବହୁତ ଜୋର ଭୋକ ବି ହେଲାଣି। କ'ଣ କ'ଣ ରାନ୍ଧିଛି ମୁଁ ଆଜି ଆପଣଙ୍କୁ ଦେଖାଉଛି। କ'ଣ କ'ଣ ରାନ୍ଧିଛି ଦେଖନ୍ତୁ। ଶାଗ, ଏଇଟା ଜହ୍ନି ପକେଇ କରିଛି, ପାମ୍ପଡ଼, ପିଆଜ, ଆମ୍ବ, ପନିର, ଆଳୁ ଭଜା, ଏଇଟା ସକାଳକାର ଥିଲା। ଆଉ ଭାତଟାକୁ ମୁଁ ଟିକେ ଷ୍ଟାଇଲିସ୍ କରିଦେଇଛି, ତା ଭିତରେ ଟିକେ ଟିକେ ଲଙ୍କା ପୋତି ଦେଇଛି। ଆଉ ଏଠି ପୋଟଳ ଆଳୁ ତରକାରୀ ଆଉ ଦହି। ତ ଫ୍ରେଣ୍ଡସ୍, ମୋ ଥାଳିଟା କେମିତି ଲାଗୁଛି? ଘପା ଘପ ଖାଇଦେବାର ଅଛି, ଭୋକ ବହୁତ ଜୋର ହେଲାଣୁ। ଆଉ ଏବେ 12:30 ହେଇଛି। ମୁଁ ଖାଇଦେବି ଏବେ, ଆଉ ଓକେ ପାଇଁ ରହିବିନି। ତ ଓକେ ଆସିଲେ ଏକୁଟିଆ ଖାଇବ, ତା ପାଖରେ ବସିବି ମୁଁ, ସିଏ ଖାଇବ। ଆଉ ମୁଁ ଯାଉଛି ଫଟାଫଟ ଖାଇଦେଉଛି, ତାପରେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, କେଉଁମାନେ ଖାଇବେ? ଭେଜ୍ ଥାଳିଟା ଦେଖିକି ଲୋଭ ହେଉଛି ନା? ମୋର ତ ବହୁତ ହି ଲୋଭ ହେଲାଣି, ମୁଁ ଖାଇଦିଏ ଶୀଘ୍ର। ସତ ଫ୍ରେଣ୍ଡସ୍, ବହୁତ ହି ଭୋକ ହେଲାଣି। ଆଉ ମୋର ଭୋକ ହେଲା ମାତ୍ରକେ ମୋ ଦେହ ଥରିବ, କି ରୋଗ। ଖାଇଲା ବେଳେ କଥା କୁହାଯାଏନି, ଖାଇସାରିଲେ କଥା ହେବେ। ଲଙ୍କାଟାକୁ ଟିକେ ଲୁଣରେ ଦଳି ଦେଇ ଖାଇଲେ ଖାଇବା ମଜାଟା ଆଉ ଟିକେ ବଢ଼ିଯାଏ, ନୁହେଁ କି ଫ୍ରେଣ୍ଡସ୍? तो फ्रेंड्स, खाया फिनिश, पेट भर गया। अभी क्या करेंगे, ଚାଲ ଦେଖିବା କ'ଣ କରିବା। ଅକିକୁ ୱେଟ୍ କରିବା, ଆଉ କ'ଣ କରିବା। ଯାଉଛି ଟିକେ ଗଡ଼ିବି, ଅକି ଆସିଲେ ତାକୁ ପୁଣି ଖାଇବାକୁ ଦେବି। ଫ୍ରେଣ୍ଡସ୍, ଖିଆ କମ୍ପ୍ଲିଟ୍। ଆଉ ବାହାର ଦେଖନ୍ତୁ କେତେ ଖରା ହେଇଛି, ପୁରା ଅସମ୍ଭାଳ ଖରା। ମଣିଷ ପୁରା ଜଳି ପୋଡ଼ି ଯାଉଛି ଗରମର। ଆଉ ବର୍ଷା ବୋଲି ବିଲକୁଲ ବି ହେଉନାହିଁ।
ଖାଇସାରିଲି, ଯାଉଛି ଟିକେ ଗଡ଼ିବି। ଗଡ଼ିକି ଉଠିଲେ, ଅକି ଆସିଲେ ପୁଣି କଥାବାର୍ତ୍ତା ଆପଣଙ୍କ ସହିତ। ଫ୍ରେଣ୍ଡସ୍, ଖାଇ ଖୁଆକି ମୁଁ ପୁରା ନିଦ୍ରାରେ ଚାଲିଯାଇଥିଲି ଆଉ ମୁଣ୍ଡ ବୁଲେଇଲା ପୁରା ଏମିତିକା ଯେ ମୁଁ ଆଉ ଶୋଇଯାଇଥିଲି। ଆଉ ଅକି ଏବେ ଆସିସାରିଲାଣି, ପୁରା 3ଟା ବାଜିଗଲାଣି। ଅକି ଖାଉଛି। ଆଉ ଏ 3ଟା ବେଳକୁ ଯେ ଖରା, ଆଉ ପିଲାମାନେ କେମିତି ଖରାରେ ସେ ଆସିଛି, ପୁରା କଳା କିଟକିଟ। ଆଉ ହେଇ ଖାଉଛି, ଖାଇଲେ। ଆଉ ତାପରେ ପୁଣି ଟ୍ୟୁସନ୍, ଯାହା ହଉ ଆଜି ଟିକେ ବନ୍ଦ ଅଛି ଟ୍ୟୁସନ୍ ତାଙ୍କର। ଆଉ କ'ଣ କହିବି ଫ୍ରେଣ୍ଡସ୍, ଏମିତି କଥା। ଆଉ ଖରାଟା ଖାଲି ଆପଣ ଦେଖ, 3ଟା ବେଳେ ବି ଖରା ଦେଖନ୍ତୁ, କେରକ ଉପରେ ଦେଖନ୍ତୁ, କେରକ ଗଛ ହେରିକା ଦେଖନ୍ତୁ, ଖରାରେ ଜଣା ପଡ଼ିଯାଉଥିବ କେତେ ଜୋର ଖରା। ଫ୍ରେଣ୍ଡସ୍, ଟିକେ ଯଦି ଗରମ ହେଲା ନା, ମୋ ଦେହ ଖରାପ ହେଇଯିବ। ମୋ ଦେହର ଅବସ୍ଥା ବହୁତ ଖରାପ ହେଇଯାଏ ଟିକେ ଖରାରେ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ଏବେ ବାଜିଗଲାଣି 5ଟା। ଆଉ ମୁଁ ଶୋଇନାହିଁ, କାହିଁକିନା ସେତେବେଳେ ମୁଁ ଯେଉଁ 12:30 ବେଳେ ଖାଇଥିଲି, ଖାଇକି ଟିକେ ଶୋଇଯାଇଥିଲି। ଆଉ ପୁଅ ତ ଏବେ ଶୋଇଛି, ତାକୁ ଯାଉଛି ଡାକିବି। ଆଉ ମୋତେ ଟିକେ ଇଚ୍ଛା ହେଉଛି ଏବେ ଟିକେ ଚା ପିଇବା ପାଇଁ, କାହିଁକିନା ଏସିଡ଼ିଟି ତ ସକାଳୁ ଥିଲା, ତଥାପି ଏବେ ଚାହା ପିଇବା ପାଇଁ ଟିକେ ଅଦା ଫଦା ଛେଚିକି ଟିକେ ପିଇବି, କାହିଁକିନା ମୋର ଏଇଗୁଡ଼ାକ ସବୁ ବଥା ହେଉଛି, କାହିଁକି ମୁଁ ଜାଣିପାରୁନି, ବହୁତ ବଥା। ତାପରେ ମୁଁ 3 ଦିନ ହେଲାଣି କଣ୍ଟିନ୍ୟୁଅସ୍ ପଖାଳ ଖାଉଥିଲି ପୁରା, ଆଉ ସେଥିପାଇଁ ବୋଧ ହୁଏ ମୋର ଏଗୁଡ଼ା ସବୁ ବଥା। ଆଉ କାଲି ଦିନଟା ସାରା ମୁଁ ଖାଲି ଶୋଇଛି, ଶୋଇବାରେ ହିଁ ମୋ ଟାଇମ୍ ଚାଲିଗଲା। ଆଉ ମୋତେ ଯେତେବେଳେ ମୋ ମୁଣ୍ଡ ଫୁଣ୍ଡ ବୁଲାଏ କିମ୍ବା ଆଖି ଦରଜ ହୁଏ, ତ ମୋତେ ଖାଲି ନିଦ ହିଁ ମାଡ଼େ। ତ କାଲି ଦିନଟା ଚାଲିଗଲା ପୁରା ନିଦରେ। ଆଉ ଆଜି ଶୋଇନାହିଁ ମୁଁ, ଆଉ ଜାଣି ଜାଣି ଶୋଇନାହିଁ, ଆଖିକୁ କଣ୍ଟ୍ରୋଲ୍ କରି ରଖିଛି ଦ୍ୱିପହରେ, ନହେଲେ ଶୋଇଯାଇଥାନ୍ତି ପୁଣି। ଆଉ ଯାଉଛି ଟିକେ ଚା ପିଇଲେ ଟିକେ ଭଲ ଲାଗିବ ଦେହ। ଆଉ ଅକିକୁ ଯାଉଛି ଡାକିବି। ଆଉ ଯେଉଁ କହୁଥିଲି ତା ଡ୍ରେସ୍ ସବୁ ଛିଡ଼ି ଯାଇଛି, ସବୁ ସିଲେଇ କରିବାକୁ ଯିବ। ସବୁ ଖେଳିକି ସବୁ ଟାଣା ଘୁଷୁରା କରିକି ସବୁ ଛିଡ଼େଇ ପକାଉଛନ୍ତି ଡ୍ରେସ୍ ଗୁଡ଼ାକ। ତ ସେ ଯିବ ସିଲେଇ କରିବାକୁ, ଆଉ ମୁଁ ଯାଉଛି ଟିକେ ଚା ବନେଇବି, ଚାଲନ୍ତୁ। ଏ କି ଉଠିବ ନା? ଝାଳ ହେଇକି କେମିତି ହେଲାଣି, ଗାଧେଇ ଗଲାଣି ଝାଳ। ଏ ବାବା, ଯିବ? ଉଠି ପଡ଼। ମୁଁ ଚାଲିଲି ଟିକେ ଚା ବନେଇକି ଟିକେ ପିଇଦେବି। ରୋଷେଇ କରିସାରିକି ମୁଁ ମାନେ ଗ୍ୟାସ୍ ପୋଛି ନଥିଲି, ଗ୍ୟାସ୍ଟା ପୋଛିଦେବା ଟିକେ ଭଲକି। ମୁଁ ଖାଲି ଟିକେ ଚା ପିଇବି, ସେଥିପାଇଁ ସ୍ମଲ୍ କପ୍ରେ, ନହେଲେ ବଡ଼ କପ୍ରେ ମୁଁ ବେଶକା ପିଇଦେବି। ତ ସ୍ମଲ୍ କପ୍ଟା ଗୋଟେ କଢ଼ା ହେଲା। ଟିକେ ପକେଇବା ଗୁଜୁରାତି। ସ୍ୱାଇଁ ବାବୁ ତ ଜାଣିନଥିବେ, ଏଇଟା ଭିଡ଼ିଓ ଦେଖି ସାରିଲା ପରେ ଜାଣିବେ ଯେ ଇଏ ଚା ପିଇଛି। ଖାଇଦେବା ଆଜି ଯାହା ଅଛି। ତ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି ବୋଧହୁଏ ନା?
ଭିଡ଼ିଓ ଭଲ କରିପାରୁନି ନା, ବହୁତ ଖରାପ ଲାଗୁଛି ବି। ମାନେ ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ରହୁଛି କି କ'ଣ, ମୁଁ ତ ଜାଣିପାରୁନି। କାହିଁକିନା ଏତେ ବି ତ ମୁଁ ଭଲ ଭିଡ଼ିଓ ମାନେ କରି ଶିଖିନାହିଁ, ତଥାପି ଯାହା ପାରୁଛି କରୁଛି। ତ ଗୋଟେ ନା ଗୋଟେ ଇଚ୍ଛା ଶକ୍ତି ଚାଲିଯାଉଛି ଯେ ଆଉ କରିବି କି କ'ଣ। ଗୋଟେ କେହି ଲାଇକ୍ କରୁନାହାନ୍ତି, ଆଉ ଭ୍ୟୁ ତ କରୁନାହାନ୍ତି, ଲାଇକ୍ କ'ଣ କରିବେ, ଭ୍ୟୁ ହିଁ ହେଉନାହିଁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ପ୍ଲିଜ୍। ଆଉ କ'ଣ କହିବି, ଏମିତି ନା ଗୋଟେ କନଫିଡେଣ୍ଟ ଲେଭେଲଟା ଲୋ ହେଇଯାଉଛି ପୁରାପୁରି। ନହେଲେ ମୁଁ ଭିଡ଼ିଓଟାକୁ ଟିକେ ଲେଟ୍ ଲେଟ୍ ପକେଇବି, ଧର ଯେଉଁ ମାସରେ କିମ୍ବା 15 ଦିନରେ ଥରେ କି କ'ଣ କରିକି ପକେଇବି ଏମିତି। ଆଉ କ'ଣ କହିବି ଆଉ? ଫ୍ରେଣ୍ଡସ୍, ଟିକେ ହେଲ୍ପ କରନ୍ତୁ ଆଉ ଟିକେ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ କ'ଣ କହିବି, ଆଉ ଯଦି ପାରିବେ ସେୟାର ବି କରିଦିଅନ୍ତୁ। ତ ହେଲ୍ପ କରନ୍ତୁ ପ୍ଲିଜ୍ ଆଗକୁ ଯିବା ପାଇଁ। ଆପଣଙ୍କ ବିନା ତ କିଛି ନାହିଁ। ଆପଣ ଯଦି ହେଲ୍ପ ନ କରିବେ ତ ମୁଁ ଆଗକୁ ବଢ଼ିପାରିବିନି। ଆପଣଙ୍କ ବିନା କିଛି ବି ନୁହଁ। ପ୍ଲିଜ୍ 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 ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ମୋର ଚା ରେଡ଼ି, ଯାଉଛି ପିଇଦେବି, ତାପରେ ଯାଉଛି ଦେଖା ହବ। ଆଉ ଦେଖନ୍ତୁ ମୋର ଚା, ଝୁରି ଭଜା ବିସ୍କିଟ୍। ଏଇଟା ଆମର ଝୁରି ଭଜା କୁହାଯାଏ, କେହି କେହି ସେଉ ଭଜା ବି କୁହନ୍ତି। ତ ଫ୍ରେଣ୍ଡସ୍, ଫ୍ୟାନ୍ଟା ଦେନା ବାବା। ତ ମୋର ଚାଲିଛି ଚା ପିଆ ଆଉ ଅକିର ଖିଆ ଚାଲିଛି ରାବିଡ଼ି। ଫ୍ରେଣ୍ଡସ୍, ମୋ ଚା ପିଇବା ଖତମ ଆଉ ଇଏ ଝୁରି ଭଜା not like. ଚାଲ ବାହାରେ ବୁଲିବା ଟିକେ। ପୁରା ଖରା ହେଇଥିଲା, କିନ୍ତୁ ଏତେ ସେଇ ସମୟଟା ଟିକେ ଯାହା ଦ୍ୱିପହରେ ଗରମ ହେଉଥିଲା, ନହେଲେ ଏବେ ଏତେ ଗରମ ନାହିଁ। ଆଉ ବହୁତ ହି ସୁନ୍ଦର ଏନଭାରନମେଣ୍ଟ ଅଛି, ପବନ ଦେଉଛି। ଆରେ କିଏ କିରେ ଏଠି ଚାଲିଛି ପିଲା ଆମର ଦେଖନ୍ତୁ ହେଇ ଆଉ ମୂଷା ଛୁଆ ଦେଇଛି।
ଟୁଟି ଫ୍ରୁଟି।
Coffee coffee.
ଇଏ କଫି।
ହଁ ହଁ ହଁ, କିସ ନାଁ ଦେଇଛ?
ଟୁଟି ଫ୍ରୁଟି ଟଫି କଫି।
ଏ କଫି କିଏ ଦିନ ହେଲା ଲୋ?
ଆକୁ ହାତର ଖାଇତେ ପଡି ଦଉଛି, ହାତର ଖାଇତେ ପଡିବ।
ନା, ଏଇଟା ତ ହେଇଥିଲା, ଦେଖିଥିଲି।
ଏଇଟା ହେଇଛି ପା ଗାଁରେ ରଖିଦେଇ ଆସିଥିଲେ, ହେଇଛି।
ଏଇ ହେଇ ତା ବର ପରା, ହେଇ ବର।
ବର। ଇଏ ମୋ ବର।
ହଁ।
ଆଉ ଟିକେ, ଆଉ ଟିକେ ଖାଇଦେ, ଆଉ ଟିକେ।
ଇଏ ତାକୁ କହୁଛି, ତୁ ରଖୁଛୁ କି ଏଟା ନେଇକି? ହଁ ନା?
ଏଟା ମୁଁ ରଖୁଛି, ମୁଁ ରଖୁଛି।
ମତେ ଗୋଟେ ଦବୁ ତି, ଦବୁ ନା?
ଆଉ ଗୋଟେ ଜେନେରେସନ ହଉ।
ଆଉ ଗୋଟେ ଜେନେରେସନ ମତେ ଦିଟା ଦେଇଦବୁ ହେଲା।
ଦିଟା।
ଶୁଣୁ, ଏଇ ମୋ ଭାଉଜ ମାଗିଛନ୍ତି ନା, କହୁଥିଲେ ଟିକେ ପଚାରିବ ସେ ଦେବେ କି ଆଉ ହେଲେ ତ ଦେଇଦବୁ ହେଲା। ତ ଯୋଉ ବି ରଖିଥିଲା ମାନେ ଏମାନଙ୍କୁ, ଆଉ ତ ଏବେ ମାନେ ଚେଞ୍ଜ ହେଇଯାଇଛି, ତାଙ୍କର ଓନର ହେଇଯାଇଛି।
ଚେଞ୍ଜ ହେଲାଣି।
ହଁ।
ଟୁଟି ଫ୍ରୁଟିଙ୍କର ଥର୍ଡ ଜେନେରେସନ ଆଉ ଫୋର୍ଥ ଜେନେରେସନ ଆସିଲେ ଆପଣଙ୍କୁ ଦିଆହବ।
ଠିକ୍ ଅଛି, thank you.
Welcome.
ମନେ ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଗୋଟେ ପାର୍ଟି ମେକଅପ୍ ନେଇଛି। ତ ଫ୍ରେଣ୍ଡସ୍, କେମିତି ହେଇଛି ଟିକେ କୁହନ୍ତୁ ତ। ବହୁତ ହ୍ୱାଇଟ୍ ହେଇଛି ମୁହଁ, ବୋଧ ହୁଏ ମୋତେ ବହୁତ ହ୍ୱାଇଟ୍ ଦେଖାଯାଉଛି ମୁହଁ। ଆଉ ଲାଇଟ୍ ପଡ଼ିଲେ ଟିକେ ଚକଚକ୍ କରିବ ନା, ସେଥିପାଇଁ ଟିକେ ବେଶୀ ହ୍ୱାଇଟ୍ ମେକଅପ୍ ନେଇ ନେଇଛି ମୁଁ। ଆଉ ତ ଫ୍ରେଣ୍ଡସ୍, କେମିତି ହେଇଛି ମୋ ମେକଅପ୍, ପାର୍ଟି ମେକଅପ୍? ଆଉ ଅଧିକ ହ୍ୱାଇଟ୍ ହେଇଯାଇଛି ନା ଟିକେ, ତ ଚଳିବ। କେମିତି ଲାଗୁଛି ଫ୍ରେଣ୍ଡସ୍? ଭଲ ଲାଗୁଛି ନା? ତ ମୋ ଇୟରିଙ୍ଗସ୍ ସବୁ ବ୍ଲୁ, ବ୍ଲୁ ମୋ ଫେଭରେଟ୍ କଲର୍। ଆଉ ତ କେମିତି ହେଇଛି ମେକଅପ୍ଟା ଟିକେ ଜଣେଇବେ। ତ ବାଏ ବାଏ ଫ୍ରେଣ୍ଡସ୍।